ଗୁଣାଢୟଙ୍କର ବୃହତ୍ କଥା ବିଶ୍ୱ କଥା ସାହିତ୍ୟରେ ନିଜ ଶୈଳୀରେ ଅତୁଳନୀୟ। ରାମାୟଣ ଓ ମହାଭାରତକୁ ବାଦ ଦେଲେ ଏହା ସଂସ୍କୃତ ସାହିତ୍ୟ ପରମ୍ପରାର ସବୁଠୁ ପ୍ରଭାବଶାଳୀ ପୁସ୍ତକ। ସେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଆନ୍ଧ୍ରର ରାଜା ସାତବାହନଙ୍କର ସମସାମୟିକ ଥିଲେ ଓ ପୁସ୍ତକଟିକୁ ପ୍ରାକୃତ ଭାଷାରେ ଲେଖିଥିଲେ। ପରବର୍ତ୍ତୀ କାଳରେ ଅନେକ ଲେଖକ ତାକୁ ସଂସ୍କୃତ ଭାଷାରେ ଅନେକ ଥର ଅନୁଦିତ କରିଥିଲେ। ସେହିସବୁ ପୁସ୍ତକମାନଙ୍କ ମଧ୍ୟରେ ସୋମଦେବ ଭଟ୍ଟଙ୍କ ରଚିତ କଥା ସରିତ ସାଗର ସବୁଠୁ ବେଶୀ ଲୋକପ୍ରିୟ। ଏହି ପୁସ୍ତକକୁ ସମ୍ଭବତଃ ସେ ଏକାଦଶ ଖ୍ରୀଷ୍ଟାବ୍ଦରେ ରଚନା କରିଥିଲେ। ପ୍ରକୃତରେ କଥା ସରିତ ସାଗର ଭାରତୀୟ କଥା ପରମ୍ପରାର ଭଣ୍ଡାର। ଏଥିରେ ପୁରାଣ ଓ ଇତିହାସ, ବାସ୍ତବ ଓ ଅବାସ୍ତବ, ସତ୍ୟ ଓ ଇନ୍ଦ୍ରଜାଲର ଅଦ୍ଭୁତ ମିଳନ ଘଟିଛି। ଅଦ୍ଭୁତ ଚରିତ୍ର ଓ ଇତିହାସ ପ୍ରସିଦ୍ଧ ନାୟକମାନଙ୍କର କଥା ବି ଏଥିରେ ଅତି ସୁନ୍ଦର ଓ ଚମତ୍କାର ଭାବରେ କୁହାଯାଇଛି। ବ୍ୟାଡ଼ି, ବରରୁଚି, ଇନ୍ଦ୍ରଦତ୍ତ ଓ ପାଣିନିଙ୍କ ଭଳି ବହୁ ପଣ୍ଡିତ ଓ ବ୍ୟାକରଣବିତ୍ମାନଙ୍କ ବିଷୟରେ ଅନେକ ରୁଚିପୂର୍ଣ୍ଣ କାହାଣୀ ମଧ୍ୟ ଏଥିରେ ଅଛି। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରୁ ମଧ୍ୟଯୁଗ ପର୍ଯ୍ୟନ୍ତ ଭାରତୀୟ ପରମ୍ପରା ଓ ସଂସ୍କୃତିର ଦସ୍ତାବିଜ ରୂପେ କଥା ସରିତ ସାଗରକୁ ବିବେଚନା କରାଯାଇପାରେ। କଥା ସରିତ ସାଗର କଥାମାନଙ୍କର ଏକ ରହସ୍ୟଭରା ସିନ୍ଧୁକ। ସେଇ ସିନ୍ଧୁକ ଭିତରେ ପେଡ଼ି ଭିତରୁ ପେଡ଼ି ଓ ପୁଣି ପେଡ଼ି ଭିତରେ ଫରୁଆ ଓ ଫରୁଆ ଭିତରେ ଫରୁଆ ଭଳି କାହାଣୀମାନେ ବାହାରି ଆସନ୍ତି। ମୋର ଦୃଢ଼ ବିଶ୍ୱାସ, ଏହି ଅନୁବାଦ ନୂଆ ପିଢ଼ିର ପାଠକମାନଙ୍କୁ ନିର୍ମଳ ମନୋରଞ୍ଜନ ଦେବା ସଙ୍ଗେ ସଙ୍ଗେ ଭାରତୀୟ ପରମ୍ପରା ଓ ସଂସ୍କୃତି ସହିତ ସୁପରିଚିତ କରାଇବାକୁ ସମର୍ଥ ହେବ। କଥା ସରିତ ସାଗରର ଷୋଡ଼ଶ ଗଳ୍ପ, ଗୁଣବତୀ ଦେବୀ କଥା, ପ୍ରଥମ ଅଧ୍ୟାୟ। ବର୍ଦ୍ଧମାନ ନଗରରେ ସତ୍ୟନିଷ୍ଠ ରାଜା ବିରାଜବାହୁ ରାଜତ୍ୱ କରୁଥିଲେ। ତାଙ୍କର 100 ରାଣୀ ଥିଲେ, କିନ୍ତୁ ଗୁଣବତୀ ରାଜାଙ୍କର ସବୁଠୁ ପ୍ରିୟ ଥିଲେ। ଦୁର୍ଭାଗ୍ୟକୁ ରାଜାଙ୍କର 100 ରାଣୀଙ୍କ ଭିତରୁ କାହାରି ପୁଅଟିଏ ହେଲା ନାହିଁ। ରାଜା ତାଙ୍କର କବିରାଜ ଶ୍ରୁତିବର୍ଦ୍ଧନଙ୍କୁ ଡକାଇ ଏମିତି ଗୋଟିଏ ଔଷଧ ପ୍ରସ୍ତୁତ କରିବାକୁ କହିଲେ, ଯାହାକୁ ଖାଇଲେ ତାଙ୍କ ରାଣୀମାନେ ଗର୍ଭବତୀ ହେବେ। କବିରାଜ ଏଥିରେ ସମ୍ମତ ହେଲେ ଓ ଗୋଟିଏ ବଣୁଆ ଛେଳି ଆବଶ୍ୟକ କଲେ। ତାଙ୍କୁ ଗୋଟେ ବଣୁଆ ଛେଳି ଯୋଗାଇ ଦିଆହେଲା ଓ ସେଥିରୁ ସେ ରସ ପ୍ରସ୍ତୁତ କଲେ। ରସ ପ୍ରସ୍ତୁତ ବେଳେ କେବଳ ଗୁଣବତୀଙ୍କ ବ୍ୟତୀତ ସମସ୍ତେ ସେଠି ଉପସ୍ଥିତ ଥିଲେ। ସେତେବେଳେ ରାଜା ପୂଜାରେ ବସିଥିଲେ ଓ ସେ ତାଙ୍କ ପାଖରେ ଥାଇ ସାହାଯ୍ୟ କରୁଥିଲେ। କବିରାଜ ରସ ପ୍ରସ୍ତୁତ କରି ଉପସ୍ଥିତ ଥିବା ସମସ୍ତଙ୍କୁ ଦେଲେ। ଅନ୍ୟ ରାଣୀମାନେ ଜାଣି ଜାଣି ଗୁଣବତୀ ନଥିବା କଥା କହିଲେ ନାହିଁ ଓ କବିରାଜ ବି ତାଙ୍କର ଅନୁପସ୍ଥିତି ଲକ୍ଷ୍ୟ କରିନଥିଲେ। ରାଜା ପୂଜା ସାରି ଗୁଣବତୀଙ୍କ ସହ ଆସି ଦେଖିଲେ ଯେ ରସ ଶେଷ ହୋଇଯାଇଛି। ରାଜା ରାଗିଗଲେ, କିନ୍ତୁ ନିଜକୁ ସମ୍ଭାଳି ନେଇ ପଚାରିଲେ, କ'ଣ ଟିକିଏ ବି ରସ ନାହିଁ? ଚାକରମାନେ କହିଲେ ଯେ କେବଳ ଛେଳିର ଶିଙ୍ଗ ଦୁଇ ଗୋଟି କେବଳ ଅଛି। କବିରାଜ ଖୁସି ହୋଇ ଶିଙ୍ଘରେ ରସ ତିଆରି କରି ରାଣୀ ଗୁଣବତୀଙ୍କୁ ଦେଲେ। ସମୟକ୍ରମେ ସବୁ ରାଣୀଙ୍କର ପୁଅଟିଏ ହେଲା ଆଉ ଅଳ୍ପ ଦିନ ପରେ ଗୁଣବତୀଙ୍କ ମଧ୍ୟ ପୁଅଟିଏ ହେଲା। ରାଜା ଗୁଣବତୀଙ୍କର ପୁଅର ନାଁ ଶୃଙ୍ଗଧ୍ୱର ରଖିଲେ, ଯେହେତୁ ସେ ସିଂହର ରସରୁ ଜନ୍ମ ହୋଇଥିଲା। ଶୃଙ୍ଗଧ୍ୱର ବଡ଼ ହୋଇ ସବୁ ପୁଅଙ୍କଠାରୁ ଅଧିକ ଶକ୍ତି, ସୌନ୍ଦର୍ଯ୍ୟ ଓ ଗୁଣର ଶ୍ରେଷ୍ଠ ହେଲା। ଆୟାସ ଲେଖା ନାମରେ ଜଣେ ରାଣୀ ବଡ଼ ଖଳ ପ୍ରକୃତିର ଥିଲା। ସେ ଅନ୍ୟ ରାଣୀମାନଙ୍କର ସହିତ ମିଶି ଗୁଣବତୀକୁ ମାରିବା ପାଇଁ ଯୋଜନା କଲା। ଗୁଣବତୀଙ୍କର ଅନ୍ତଃପୁରର ଜଣେ ଯୁବ ସେବକ ସୁରକ୍ଷିତ ସହିତ ରାଣୀ ଗୁଣବତୀ ଗୋପନରେ ମିଳନ୍ତି ବୋଲି ଗୋଟିଏ ଦୁର୍ନାମ ପ୍ରଚାର କରାଗଲା। ରାଜା ତାଙ୍କର ରାଣୀମାନଙ୍କୁ ଜଣ ଜଣ କରି ଏହି ଦୁର୍ନାମ ବିଷୟରେ ପଚାରନ୍ତେ ସେମାନେ ଦୁର୍ନାମ ସତ ବୋଲି କହିଲେ। ରାଜାଙ୍କୁ କୁହାଗଲା ଯେ ଘଟଣା ସତ, କିନ୍ତୁ ଭୟରେ ତାଙ୍କୁ କେହି ସେ ବିଷୟରେ ଜଣାଇ ନଥିଲେ। ରାଜା ନିଜର ରାଗକୁ ସମ୍ଭାଳି ମନେ ମନେ ଭାବିଲେ, ଏଇ ଦୁର୍ନାମ ପଛରେ କିଛି ରହସ୍ୟ ନିହାତି ଥାଇପାରେ। ଏମିତିକା ଘଟଣା କେବେ ବି ଘଟି ନପାରେ। ମୋତେ ଲକ୍ଷ୍ୟ କରିବାକୁ ହେବ। କିଛି ବାହାନା କରି ମୁଁ ସୁରକ୍ଷିତକୁ ଦୂରକୁ ପଠାଇଦେବି ଓ ଗୁଣବତୀକୁ ଗୋଟେ କୋଠରୀରେ ଅଟକ ରଖିବି। ପରଦିନ ସକାଳେ ସେ ସୁରକ୍ଷିତକୁ ଡକାଇ କହିଲେ, ଜାଣିବାକୁ ପାଇଲି ଯେ ତମେ ଜଣେ ବ୍ରାହ୍ମଣକୁ ମାରିଦେଇଛ, ଆଉ ମୁଁ ତମକୁ ମୋ ସେବାରେ ରଖିପାରିବି ନାହିଁ। ଯାଅ, ଏବଂ ନିଜକୁ ଶୁଦ୍ଧ କରି ସାରିଲେ ଫେରିଆସିବ। ମୋ ସାମ୍ନାରୁ ଏବଂ ଏଇ ନଗରରୁ ସାଙ୍ଗେ ସାଙ୍ଗେ ଚାଲିଯାଅ। ସୁରକ୍ଷିତ ଅବିଚଳିତ ଓ ଶାନ୍ତ ଭାବରେ ଉତ୍ତର ଦେଲା, ମଣିମା, କେତେବେଳେ ଏବଂ କେଉଁଠି ମୁଁ ଜଣେ ବ୍ରାହ୍ମଣଙ୍କୁ ମାରିଲି? ଆଉ ସେ ବ୍ରାହ୍ମଣ କିଏ? ରାଜା କହିଲେ, ଅଭଦ୍ର ଭଳି ବ୍ୟବହାର କର ନାହିଁ। କାଶ୍ମୀର ଚାଲିଯାଅ। ଚକ୍ରପାଣି ଭଗବାନ ବିଷ୍ଣୁଙ୍କ ଦ୍ୱାରା ପବିତ୍ର କ୍ଷେତ୍ର ବିଜୟା। ସେଠି ନଦୀ ଓ ବର୍ଷାରେ ସ୍ନାନ କର। ସେଠାରେ ପବିତ୍ର ଗଙ୍ଗା ନଦୀ ବିତସ୍ତା ବହିଯାଇଛନ୍ତି। ମାଧବ କ୍ଷେତ୍ର ମାନସରୋବରକୁ ପାର ହୋଇ ଚାଲିଯାଅ। ଶୁଦ୍ଧ ହୁଅ ଓ ତାପରେ ଫେରିଆସି ମୋତେ ଦେଖା କର। ଏହିପରି ହୁକୁମ ଦେଇ ରାଜା ତାକୁ ଦୂରକୁ ପଠାଇଦେଲେ। ସ୍ନେହ, ରାଗ ଓ ଆନ୍ତରିକତା ମିଶ୍ରିତ ଅନୁଭୂତିରେ ରାଜା ରାଣୀ ଗୁଣବତୀଙ୍କର ଅନ୍ତଃପୁରକୁ ଗଲେ। ରାଜାଙ୍କୁ ଦେଖି ଗୁଣବତୀ ଉଠି ଠିଆ ହେଲେ ଓ ରାଜାଙ୍କର ମୁଖଭଙ୍ଗୀ ଲକ୍ଷ୍ୟ କରି କହିଲେ, ହେ ମୋର ଜୀବର ଜୀବନ, ଆପଣ କାହିଁକି ଆଜି ଏତେ ହତାଶ ଦେଖାଯାଉଛନ୍ତି? ରାଜା କୋମଳ ସ୍ୱରରେ ଉତ୍ତର ଦେଲେ, ଦେବୀ, ଆଜି ସକାଳେ ଜଣେ ପଣ୍ଡିତ ମୋର ଦରବାରକୁ ଆସି ତମକୁ ଗୋଟିଏ ବନ୍ଦ କୋଠରୀରେ ରହିବାକୁ ଉପଦେଶ ଦେଲେ। ମୋର ବ୍ରହ୍ମଚର୍ଯ୍ୟ ପାଳନ କରିବା ଉଚିତ, ନହେଲେ ମୋ ରାଜ୍ୟ ଚାଲିଯିବ। ମୋତେ ଏହି ଆଗତ ବିପଦ କଥା ଜଣାଇ ସେ ଚାଲିଗଲେ। ତେଣୁ ମୋ ମନ ଭଲ ନାହିଁ। ରାଣୀ ଶଙ୍କିତା ହୋଇ କହିଲେ, ପ୍ରଭୁ, ଆଉ ଡେରି କାହିଁ କରୁଛନ୍ତି? ମୋତେ ଏଇ ସାଙ୍ଗେ ସାଙ୍ଗେ ବନ୍ଦ କୋଠରୀରେ ରଖନ୍ତୁ। ମୁଁ ଯଦି ମୋ ଜୀବନ ଦେଇ ଆପଣଙ୍କୁ ସାହାଯ୍ୟ କରିପାରିବି, ସେଇ ମୋର ଭାଗ୍ୟ। ମୋର ମରଣ ହେଲେ ହେଉ ପଛକେ, କିନ୍ତୁ ଆପଣଙ୍କୁ କିଛି ବିପଦ ନ ପଡ଼ୁ। ଜଣେ ନିଷ୍ଠାବତୀ ସ୍ତ୍ରୀ ପାଇଁ ତାର ସ୍ୱାମୀ ଏ ଜୀବନରେ ଓ ପରଜନ୍ମରେ ସବୁକିଛି। ରାଣୀ ଗୁଣବତୀଙ୍କ କଥା ଶୁଣି ରାଜାଙ୍କ ଆଖିରୁ ଲୁହ ଗଡ଼ି ପଡ଼ିଲା ଓ ସେ ଭାବିଲେ, ରାଣୀ ନିଶ୍ଚୟ ଦୋଷଶୂନ୍ୟ। ମୋ କଥା ଶୁଣି ସେବକ ବି ଅବିଚଳିତ ଓ ଶାନ୍ତ ଥିଲା। ତଥାପି ମୋତେ ଦୁର୍ନାମର ସତ୍ୟତା ବିଷୟରେ ଜାଣିବାକୁ ହେବ। ସେ ରାଣୀଙ୍କୁ କହିଲେ, ପ୍ରିୟେ, ଏଇ ଗୋଟିଏ ବନ୍ଦ କୋଠରୀ ତିଆରି କରିବାକୁ ମୋତେ ଅନୁମତି ଦିଅ। ଗୁଣବତୀ ସମ୍ମତି ଦେଲେ ଓ ରାଜା ଗୋଟିଏ ବନ୍ଦ କୋଠରୀ ତିଆରି କରି ତାଙ୍କୁ ତା ଭିତରେ ରଖାଇଲେ। ଏହି ସମୟରେ ତାଙ୍କର ପୁଅ ଶୃଙ୍ଗଧ୍ୱର ଏ କଥା ଜାଣି ତା ବାପାଙ୍କ ପାଖକୁ କାନ୍ଦି କାନ୍ଦି ଦୌଡ଼ିଗଲା। ରାଜା ତାକୁ ସେଇ କଥା ବୁଝାଇଲେ ଯାହା ରାଣୀ ଗୁଣବତୀଙ୍କୁ ବୁଝାଇଥିଲେ ଓ ତାକୁ ସାନ୍ତ୍ୱନା ଦେଲେ। ଗୁଣବତୀ ବନ୍ଦ କୋଠରୀରେ ରହି ମଧ୍ୟ ଖୁସି ହେଲେ। ସେ ଭାବିଲେ ଯେ ଏପରି ରହିବା ଦ୍ୱାରା ତାଙ୍କ ସ୍ୱାମୀଙ୍କଠାରୁ ବିପଦ ଦୂରେଇ ଯିବ। ରାଜା ତାଙ୍କ ରାଜ୍ୟରେ ସୁଖରେ ରହିବେ। ରାଣୀ ଜାଣିଥିଲେ ରାଜାଙ୍କ ସୁଖରେ ହିଁ ତାଙ୍କ ସୁଖ। ଅୟସଲେଖା ଓ ଅନ୍ୟ ରାଣୀମାନଙ୍କର ଚକ୍ରାନ୍ତ ମୁତାବକ ସବୁ ଘଟଣା ଘଟୁଥିଲା। ଅୟସଲେଖାର ନିର୍ଯାସଭୁନ ନାମକ ପୁଅଟିଏ ଥିଲା। ସେ ତା ମା ପରି ଖଳ ଥିଲା। ଅୟସଲେଖା ତାକୁ ଡାକି କହିଲା, ଦେଖ, ଆମେ ଗୁଣବତୀକୁ ବନ୍ଦ କୋଠରୀରେ ରଖାଇବାରେ ସଫଳ ହୋଇଛୁ। ତୁ ଗୋଟାଏ କିଛି ବାହାନା କରି ଶୃଙ୍ଗଧ୍ୱରକୁ ବହୁତ ଦୂରକୁ ପଠାଇଦେ। ନିର୍ଯାସଭୁନ ତା ମା କଥା ଶୁଣି ଖୁସି ହେଲା ଓ ମା ପାଖରୁ ତାର ଅନ୍ୟ ଭାଇମାନଙ୍କ ପାଖକୁ ଶୃଙ୍ଗଧ୍ୱରକୁ ଦୂରକୁ ପଠାଇବା ପାଇଁ ଯୋଜନା କରିବାକୁ ଚାଲିଗଲା। ଦିନେ ସକାଳେ ଗୋଟାଏ କୁତ୍ସିତ ପ୍ରକାଣ୍ଡ ବଗ ଉଡ଼ି ଆସି ରାଜପ୍ରାସାଦର ଚୂଡ଼ାରେ ବସିଗଲା। ସେତିକିବେଳେ ଜଣେ ବୌଦ୍ଧ ସନ୍ନ୍ୟାସୀ ସେ ବାଟେ ଯାଉଥିଲେ। ଯେତେବେଳେ ଅନ୍ୟ ସବୁ ଭାଇମାନେ ପକ୍ଷୀଟିକୁ ଦେଖୁଥିଲେ, ସେ ମନ୍ତବ୍ୟ ଦେଲେ, ସେଇ ପକ୍ଷୀ ଅଗ୍ନିଶିଖା ନାମକ ରାକ୍ଷସ। ଏହା ପକ୍ଷୀ ଭାବରେ ଅନେକ ନଗରକୁ ଧ୍ୱଂସ କରୁଛି। ତମମାନଙ୍କ ଭିତରୁ ଜଣେ ତାକୁ ଶର ମାରି ଆଘାତ କର, ସେ ଉଡ଼ି ପଳାଇବ। ରାଜକୁମାରମାନେ ଜଣକ ପରେ ଜଣେ ତାକୁ ଶର ମାରିଲେ, କିନ୍ତୁ କେହି ଲକ୍ଷ୍ୟଭେଦ କରିପାରିଲେ ନାହିଁ। ବୌଦ୍ଧ ସନ୍ନ୍ୟାସୀ କହିଲେ, ଶୃଙ୍ଗଧ୍ୱର ଚେଷ୍ଟା କରନ୍ତୁ, ସେ ହୁଏତ ସଫଳ ହୋଇପାରନ୍ତି। ସନ୍ନ୍ୟାସୀଙ୍କ କଥା ଶୁଣି ଜଣେ ରାଜକୁମାର ଦୌଡ଼ି ଯାଇ ରାଜାଙ୍କ ସୁନାରେ ତିଆରି ଧନୁ ଓ ଶର ଆଣି ଶୃଙ୍ଗଧ୍ୱରକୁ ଦେଲା। ସୁନାର ଶରରେ ମଣିମୁକ୍ତା ଖଞ୍ଜା ହୋଇଥିଲା। ଶୃଙ୍ଗଧ୍ୱର ଧନୁ ଓ ଶର ନେଲା ଓ ଧନୁରେ ଶର ଯୋଖି ମାରିଲା। ତାର ଲକ୍ଷ୍ୟ ନିର୍ଭୁଲ ଥିଲା ଓ ଶରଟି ପକ୍ଷୀ ଦେହରେ ଗଳିଗଲା। ପକ୍ଷୀ ଦେହରୁ ରକ୍ତ ଗଡ଼ି ତଳେ ପଡ଼ିଲା ଓ ତୀର ସହିତ ପକ୍ଷୀଟି ଉଡ଼ି ପଳାଇଲା। ଭାଇମାନେ ଡରିବା ଛଳନା କରି ଏକ ସ୍ୱରରେ ଶୃଙ୍ଗଧ୍ୱରକୁ କହିଲେ, ସୁନା ଶରଟି ହଜିଯିବାରୁ ବାପା ଆମମାନଙ୍କ ଉପରେ ରାଗିବେ। ଆମେ ଏଇ କ୍ଷଣା କ'ଣ କରିବା? ଶୃଙ୍ଗଧ୍ୱର ସେମାନଙ୍କୁ କହିଲା, ଶର ପାଇଁ ବ୍ୟତିବ୍ୟସ୍ତ ହୁଅ ନାହିଁ। ମୁଁ ରାକ୍ଷସକୁ ଅନୁସରଣ କରି ଯାଉଛି। ତାକୁ ମାରି ଶର ଫେରାଇ ଆଣିବି। ଏତକ କହି ସେ ରକ୍ତ ଦାଗକୁ ଦେଖି ଦେଖି ପକ୍ଷୀ ଉଡ଼ି ଯାଇଥିବା ଦିଗରେ ଦୌଡ଼ିଲା। ଅନ୍ୟ ରାଜକୁମାରମାନେ ଖୁସି ହୋଇ ସେମାନଙ୍କର ମାଆମାନଙ୍କୁ ସବୁ କଥା କହିଲେ। ରାଣୀମାନେ ଆନନ୍ଦିତ ହେଲେ। ବଗର ବାଟ ଅନୁସରଣ କରି ଶୃଙ୍ଗଧ୍ୱର ବହୁତ ଦୂର ବନାଞ୍ଚଳକୁ ଚାଲିଗଲା ଓ ସେଠାରେ ଗୋଟିଏ ନଗର ଦେଖିଲା। ସେହି ନଗରର ପ୍ରମୋଦ ଉଦ୍ୟାନରେ ପହଞ୍ଚି କିଛି ସମୟ ବିଶ୍ରାମ କଲା। ଜଣେ ଅତି ସୁନ୍ଦରୀ ଯୁବତୀ ଉଦ୍ୟାନକୁ ଆସି ସ୍ନେହଭରା ଦୃଷ୍ଟିରେ ତା ପାଖକୁ ଆସିଲା। ଟିକେ ଦୂରରୁ ଯୁବତୀଟିକୁ ଦେଖି ଶୃଙ୍ଗଧ୍ୱର ତାକୁ କହିଲା, ହେ ମୃଗନୟନୀ, ଏହି ସୁନ୍ଦର ନଗରର ନାଁ କ'ଣ ଓ ଏହାର ଶାସକ କିଏ? ତମେ କିଏ ଓ ଏଠାକୁ କାହିଁକି ଆସିଛ? ଲଜ୍ଜାଶୀଳା ଯୁବତୀଟି ତଳକୁ ଚାହିଁ ଉତ୍ତର ଦେଲା, ଏ ନଗରର ନାମ ହେଲା ଧୂମପୁର। ରାକ୍ଷସ ରାଜ ଅଗ୍ନିଶିଖା ଏଠାରେ ରାଜତ୍ୱ କରନ୍ତି। ମୁଁ ତାଙ୍କର ଝିଅ ରୂପଶିଖା। ତମର ଅସାମାନ୍ୟ ସୌନ୍ଦର୍ଯ୍ୟରେ ଆକର୍ଷିତ ହୋଇ ମୁଁ ଏଠାକୁ ଆସିଛି। ଦୟାକରି ମୋତେ କୁହ, ତମେ କିଏ ଓ ଏଠାକୁ କାହିଁକି ଆସିଛ? ଶୃଙ୍ଗଧ୍ୱର ରୂପଶିଖାକୁ ତା ନିଜ ବିଷୟରେ ସବୁ କଥା କହି ତାର ନାଁ ଶୃଙ୍ଗଧ୍ୱର ବୋଲି କହିଲା। ଯୁବତୀଟି ବିସ୍ମୟରେ କହିଲା, ମୋ ବାପାଙ୍କୁ ମାତ୍ର ଗୋଟିଏ ଶରରେ ଆଘାତ କରିଥିବାରୁ ନିଶ୍ଚୟ ତୁମ ସମାନ ଧନୁର୍ଦ୍ଧର ଆଉ କେହି ନାହାନ୍ତି। ମୁଁ ଶିକାର କରିବା ପାଇଁ ଶରଟି ନେଇ ରଖିଛି। ମନ୍ତ୍ରୀ ମହାତ୍ମତ୍ର ବିଶଲ୍ୟକରଣୀ ଲଗାଇ ମୋ ବାପାଙ୍କ କ୍ଷତକୁ ଭଲ କରିଦେଇଛନ୍ତି। ମୁଁ ବର୍ତ୍ତମାନ ଯାଉଛି ଓ ବାପାଙ୍କର ଅନୁମତି ନେଇ ତମକୁ ତାଙ୍କ ନିକଟକୁ ନେଇଯିବି। ମୁଁ ତୁମର। ଏତକ କହି ସେ ତା ବାପା ପାଖକୁ ଦୌଡ଼ି ଯାଇ କହିଲା, ବାପା, ଜଣେ ଦିବ୍ୟ ପୁରୁଷ, ଜଣେ ରାଜକୁମାର ଆମ ନଗରକୁ ଆସିଛନ୍ତି। ମୋ ସହିତ ତାଙ୍କର ବିବାହ କର, ନହେଲେ ମୁଁ ମରିଯିବି। ସମାପ୍ତ।